ସୁକ୍ତେଲରେ ବଡ଼ କେଳେଙ୍କାରୀ, ପରିଣାମ ଭୋଗୁଛନ୍ତି ବିସ୍ଥାପିତ। ଲୋୟର ସୁକ୍ତେଲ ପ୍ରକଳ୍ପ ପାଇଁ ପୂର୍ବପୁରୁଷ ଅର୍ଜିଥିବା ଭିଟାମାଟି ଓ ଚାଷ ଜମି ଛାଡ଼ିଥିବା ଲୋକ ଏମିତି ଦୁର୍ଦ୍ଦଶାରେ ରହୁଛନ୍ତି। ଇଏ ହେଉଛି ବିସ୍ଥାପିତଙ୍କୁ ଥଇଥାନ କରାଯାଇଥିବା ଝାଙ୍କରପାଲି ସ୍ଥିତ ଆର୍ଆର୍ କଲୋନୀର ଦୃଶ୍ୟ। ଅସରାୟ ବର୍ଷା ହେଲେ ଘରେ ପାଣି ଲହଡ଼ି ମାରୁଛି। ଘରର ସ୍ଥିତି ଗାଈ ଗୁହାଳଠୁ ଆହୁରି ଖରାପ। ମଣିଷ ରହିବେ କେମିତି?
ରାତି ଦିନେ ଏତେ ଯେତେବେଲେ ପାଏନ୍ ହେଇଗଲା, ଘରୁ ଛୁଆମାନଙ୍କୁ ଖଟୁ ଉଠେଇକି ନେଲୁ, ଆଣି ରଖବ ଇରା ଘର ବନୁଛୁ ଆଜ୍ଞା।
ଲଗାଣ ବର୍ଷାରେ ଭିଜି ଯାଇଛି ସବୁ ରୋଷେଇ ସାମଗ୍ରୀ, ଚୁଲି ବି ଓଦା ସରସର। ରୋଷେଇ କେଉଁଠି ହେବ? 4 ଦିନ ହେଲା ଖାଡ଼ା ଉପବାସରେ ପିଲାଛୁଆ ସହ ପୁରା ପରିବାର।
ରଣାନି ବଢ଼ାନି କୁଆନି ପିଆଜ କେତେ ତ ଇଟା କେତେ ଗୁଲଗୁଲା ଭଗବାନଙ୍କୁ ଦେଇଛି ଯେ ଏନ୍ତା କରି ଇଟା ବଟାସନ୍ କେ ସରକାରକୁ ଉତ୍ତମ କରିଦେବି ବେଲାରେ ଏତ୍କି ଅବସ୍ଥା କିନି ମାରୁଛି।
ବିସ୍ଥାପିତଙ୍କ ଆଖିର ଲୁହ ଓ କୋହ ବୁଝିବ କିଏ? ଭିଟାମାଟି ଛଡ଼ାଇ ନେଇ ନିରୀହ ସ୍ଥାନୀୟ ବାସିନ୍ଦାଙ୍କୁ ଏବେ ଯମଦଣ୍ଡ ଦେଉଛି ପ୍ରଶାସନ। ଆର୍ଆର୍ କଲୋନୀର ସ୍ଥିତି ପ୍ରମାଣ ଦେଉଛି ପୁନର୍ବାସ ଓ ଥଇଥାନରେ ବଡ଼ ଧରଣର ଦୁର୍ନୀତି ହୋଇଛି।
ଗତ ବର୍ଷ ଏହି ସମୟରେ ବର୍ଷା ରାତିରେ ଲୋୟର ସୁକ୍ତେଲ ବିସ୍ଥାପିତଙ୍କୁ ଘରୁ ବିତାଡ଼ିତ କରିଥିଲେ ସରକାର। ବହେ ସ୍ୱପ୍ନ ଏବଂ ପ୍ରତିଶ୍ରୁତିରେ ପୋତି ପକାଇଥିଲେ।
ବିସ୍ଥାପିତଙ୍କୁ କଥା ଦେଇ କଥା ରଖିନାହିଁ ପ୍ରଶାସନ। ଲଗାଣ ବର୍ଷାରେ ଘରେ ପାଣି ପଶିଛି। ଖଟିଆଠୁ ଆରମ୍ଭ କରି ସପ ମସିଣା ସବୁ ଭିଜି ଯାଇଛି। ରୋଷେଇ କରି ଖାଇପାରୁନାହାନ୍ତି କି ଶୋଇ ବି ପାରୁନାହାନ୍ତି।
ସବୁ ତ ସେମାନେ ଆଜ୍ଞା ବିଜେଡି ସବୁ ଥିଲେ ଯେନ୍ ପ୍ରଶାସନ ସବୁ ଫେରାଲ ସବୁ ଇହାଦେ ଟ୍ରାନ୍ସଫର କରିକିରି ବିଜେଡି ସରକାର ସବୁ ପଲାଲେ। ବର୍ତ୍ତମାନ ଆମେ କେନ୍ କଣ୍ଡିସନରେ ଅଛୁ ସେଟା କିଏ ବୁଝବା? ନୂଆ ସରକାର ହେଇଛି, ସେ କାଣା କରବା କିଛି ତ ସେମାନେ ଜଣା ନି ପଡ଼ବାର୍।
ବଜେଟ୍ ଅଧିବେଶନ ସମୟରେ ଲୋୟର ସୁକ୍ତେଲରେ ବଡ଼ ଦୁର୍ନୀତି ହୋଇଥିବାର ଅଭିଯୋଗ ଆଣି ପୂର୍ବ ସରକାରଙ୍କୁ ଘେରିଛନ୍ତି ବର୍ତ୍ତମାନର ମୋହନ ସରକାର। ଏପରି ସମୟରେ ଲୋୟର ସୁକ୍ତେଲର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ ଭିଜିଲାନ୍ସ ଜାଲରେ ଧରାପଡ଼ିବା ଦୁର୍ନୀତି ଚର୍ଚ୍ଚାକୁ ବଢ଼ାଇ ଦେଇଛି। ତାଙ୍କର ବିଭିନ୍ନ ଠିକଣାରୁ ନଗଦ 2,34,000 ଟଙ୍କା, 2 କୋଟି 84 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 1 କିଲୋ ସୁନା, ବିଭିନ୍ନ ସହରରେ ବହୁତଳ ପ୍ରାସାଦ, 34ଟି ପ୍ଲଟ୍, ବହୁ ବେନାମୀ ଗାଡ଼ି ଜବତ ହୋଇଛି। ଭାତହାଣ୍ଡିରୁ ଗୋଟିଏ ଚିପିଲେ ଜଣାପଡ଼ିବା ଭଳି ନିର୍ମାଣ ଯନ୍ତ୍ରୀଙ୍କର ଏହି ଅମାପ ସମ୍ପତ୍ତି ସ୍ପଷ୍ଟ କରୁଛି ଲୋୟର ସୁକ୍ତେଲରେ ବଡ଼ କେଳେଙ୍କାରୀ ହୋଇଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।